ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆମର ଯେଉଁ ଚ୍ୟାନେଲଟା ଧୀରେ ଧୀରେ ଗ୍ରୋ ହେଉଛି, ଦେଖୁଛନ୍ତି ଏଇ ଜାଗାରେ ଆମର ଯେଉଁ କରେଣ୍ଟ ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ 8 ଅଛନ୍ତି। ତ ବହୁତ ସ୍ଲୋଲି ଆମର ସବସ୍କ୍ରାଇବର ଇନକ୍ରିଜ୍ ହେଉଛନ୍ତି ଧୀରେ ଧୀରେ, କିନ୍ତୁ ଠିକ୍ ଠାକ୍ ଅଛି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକିନା ଯେଉଁ ସବସ୍କ୍ରାଇବର ଯଦି ଆମର ଇନକ୍ରିଜ୍ ହୁଏ, ତ ଆମକୁ ଗୋଟେ ମୋଟିଭେଟ୍ ମିଳିଥାଏ ଆମର ଭିଡ଼ିଓ ବନାଇବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇ ଜାଗାରେ ଦେଖୁଥିଲି କି ବହୁତ ଲୋକ ଏଇ ଜାଗାରେ କମେଣ୍ଟ କରୁଛନ୍ତି, କିନ୍ତୁ ଏଇ ଜାଗାରେ ମୁଁ କିଛି କମେଣ୍ଟ ଏ ଜାଗାରେ ମୁଁ ଦେଖିପାରୁନି। ଦେଖନ୍ତୁ, ଏଇ ଜାଗାରେ କମେଣ୍ଟ, ଏଇ ଜାଗାରେ କିଛି ଲୋକ ଲାଇକ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣ ଲାଇକ୍ କରୁଛନ୍ତି। କିନ୍ତୁ ଏ ଜାଗାରେ କିଛି କମେଣ୍ଟ ବି ଦେଖନ୍ତୁ, ଏଇ ଜାଗାରେ କମେଣ୍ଟରେ ଶୋ ବି କରୁଛି, କିଛି ଲୋକ ଏ ଜାଗାରେ କମେଣ୍ଟ ବି କରିଛନ୍ତି, କିନ୍ତୁ ଯେତେବେଳେ ମୁଁ ଏ ଜାଗାରେ କ୍ଲିକ୍ କରୁଛି, ମୁଁ ଆପଣଙ୍କ କମେଣ୍ଟକୁ ଏ ଜାଗାରେ ମୁଁ ପଢ଼ିପାରୁନି। ତ ବହୁତ ଦୁଃଖ ଲାଗୁଛି, ଆପଣଙ୍କ କମେଣ୍ଟ ମୁଁ ପଢ଼ିପାରୁନି, ଆପଣ କ'ଣ ଲେଖିଛନ୍ତି ମୁଁ ଜାଣିପାରୁନି। ସରି ଟୁ ସେ ଯେ ମୁଁ ଆପଣଙ୍କ କମେଣ୍ଟକୁ ମୁଁ ରିଡ଼୍ କରିପାରୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହା ମୁଁ ଜାଣିପାରୁନି। ତ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଆମେ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଛୁ, ଯେଉଁଟାକି ଟେଲି ପ୍ରାଇମ୍ର ବେସିକ୍ ସିରିଜ୍ ଥିଲା। ଆଜିଠୁ ଆମେ ଯାହା ଶିଖିବା ସବୁ ଟେଲି ପ୍ରାଇମ୍, ତା ସାଙ୍ଗରେ ଆମେ ଜିଏସ୍ଟିରେ କାମ କରିବା ଶିଖିବା। ତ ଏଇ ଯେଉଁ ଭିଡ଼ିଓ ଦେଖିବା ଆଗରୁ ଆପଣ ପ୍ରଥମେ ସେ ବେସିକ୍କୁ ଆପଣ ଦେଖିନିଅନ୍ତୁ କି ଟେଲି ପ୍ରାଇମ୍କୁ ଡାଉନଲୋଡ଼ କିଭଳି କରାଯାଏ, ଟେଲି ପ୍ରାଇମ୍କୁ ଇନଷ୍ଟଲ୍ କିଭଳି କରାଯାଏ। ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓକୁ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଯେତେବେଳେ ଆମେ ଓପନ୍ କରୁଛୁ, ତ ଲାଇସେନ୍ସର ଗୋଟେ ସ୍କ୍ରିନ୍ ଏଇ ଜାଗାରେ ଆମକୁ ଶୋ କରୁଛି। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ଆପଣ ଏଇଠି କ୍ଲିକ୍ କରିକି ଆପଣ ୟୁଜ୍ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଲାଇସେନ୍ସ କିଭଳି ଆକ୍ଟିଭ୍ କରାଯାଏ, ତାକୁ ଆକ୍ଟିଭ୍ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼୍। ତ ଯେମିତି ଆମେ ଏଜୁକେସନାଲ୍ ମୋଡ଼୍ରେ କ୍ଲିକ୍ କରିଦେଲା, ତ ଏଇ ଜାଗାରେ ଲିଷ୍ଟ ଅଫ୍ କମ୍ପାନୀ ଆମକୁ ଶୋ କରୁଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ କି କୌଣସି କମ୍ପାନୀ ଏଇ ଜାଗାରେ ଶୋ କରୁନି। ଉପରେ ଅଛି କ୍ରିଏଟ୍ କମ୍ପାନୀ। ତ ଚାଲନ୍ତୁ ଜାଣିବା କି କିଭଳି ଆମେ କମ୍ପାନୀ କ୍ରିଏଟ୍ କରିପାରିବା। ମୁଁ କ୍ରିଏଟ୍ କମ୍ପାନୀରେ କ୍ଲିକ୍ କଲି। ଏଇଟା ହେଉଛି କମ୍ପାନୀ କ୍ରିଏସନ୍ ସ୍କ୍ରିନ୍। ଫାର୍ଷ୍ଟ ଯେଉଁ ଅଛି କମ୍ପାନୀ ଡାଟା ପାଥ୍, ଏଇ ଜାଗାରେ ଆମେ ଆମର ଯେଉଁ ଡାଟା ଆମ ଯେଉଁ ଜାଗାରେ ରହିବ ତାର ଲୋକେସନ୍। ତ ସି ଡ୍ରାଇଭ୍ ଭିତରେ ୟୁଜର୍ସ, ପବ୍ଲିକ୍, ଟେଲିପ୍ରାଇମ୍ ଡାଟା। ତ ଏଇ ଯେଉଁ ଲୋକେସନ୍ରେ ଆମର ଡାଟାଟା ଷ୍ଟୋର୍ ହେବ, ଆମେ ଚାହିଁଲେ ଏଇ ଜାଗାରେ ଚେଞ୍ଜ ବି କରିପାରିବା। ବର୍ତ୍ତମାନ ଆମେ ତାକୁ ଚେଞ୍ଜ କରୁନୁ, ଯାହା ଡିଫଲ୍ଟ ଅଛି ତାକୁ ରଖି ଆଗକୁ ବଢ଼ିବା। ନେକ୍ସଟ ଅଛି କମ୍ପାନୀ ନେମ୍। ଏଇ ଜାଗାରେ ଆମେ କମ୍ପାନୀ ନେମ୍ ଦେବା। ଯେମିତି ମୁଁ ଲେଖିଲି ଏଇ ଜାଗାରେ ଓମ୍ ମୋବାଇଲ୍ସ। ମେଲିଂ ନେମ୍, ମେଲିଂ ନେମ୍ ଆପଣ ତାହା ଦେବେ ଯେଉଁଟାକୁ ଆପଣ ବିଲ୍ ଭାଉଚରରେ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି। ଯେମିତି ଏଇ ଜାଗାରେ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଡେମୋ ଇନଭଏସ୍ଟା ଆପଣଙ୍କୁ ଶୋ କରାଉଛି। ଏଇ ଇନଭଏସ୍ରେ ଯେଉଁ ଟପ୍ରେ ଅଛି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ରାହୁଲ ଏଣ୍ଟରପ୍ରାଇଜେସ୍। ଏଇଠି ଯେଉଁ ଲେଖା ହେଇଛି, ଏଇଟା ହେଉଛି ମେଲିଂ ନେମ୍। ଠିକ୍ ଅଛି। ତ ଆପଣ ଏଇ ଜାଗାରେ ମେଲିଂ ନେମ୍ରେ ଯାହା ଲେଖିବେ, ଆପଣଙ୍କ ଇନଭଏସ୍ରେ ତାହା ପ୍ରିଣ୍ଟ ହେବ। ନେକ୍ସଟ ଆଡ୍ରେସ୍ ଦେବା ଆମେ। ଆପଣ ଆଡ୍ରେସ୍ ଦେଇ ଆପଣ ଏଣ୍ଟର ପ୍ରେସ୍ କରିବେ। ତ ନେକ୍ସଟ ଆମେ ଆସିଗଲା ଷ୍ଟେଟ୍ ଫିଲ୍ଡକୁ। ଷ୍ଟେଟ୍ ଆପଣ ଦେବେ ଓଡ଼ିଶା, ପିନକୋଡ଼୍ ଆପଣ ଦେଇଦେବେ, ଟେଲିଫୋନ୍ ନମ୍ବର ଦେଇଦେବେ, ମୋବାଇଲ ନମ୍ବର ଅଛି ବୋଲି ଦେଇଦେବେ। ଇମେଲ୍ ଅଛି ବୋଲି ଆପଣ ଦେଇଦେବେ। ୱେବସାଇଟ୍ ଅଛି ବୋଲି ଦେଇଦେବେ। ବେସ୍ କରେନ୍ସି ସିମ୍ବଲ, ଆମର ଯେଉଁ କଣ୍ଟ୍ରି ହିସାବରେ ଏଇଟା ଆମର ଆସିଗଲା ରୁପି ସିମ୍ବଲ, ଏ ଜାଗାରେ ଶୋ କରୁଥିବ। Formal name INR। Financial year beginning from, ଆମର ଇଣ୍ଡିଆର ଯେଉଁ ଫାଇନାନ୍ସିଆଲ ଇୟର୍ ଯେଉଁ ଷ୍ଟାର୍ଟ ହୁଏ, 1 ଅପ୍ରିଲରେ ଷ୍ଟାର୍ଟ ହୁଏ ଏବଂ ଏଣ୍ଡ ହୁଏ 31 ମାର୍ଚ୍ଚରେ। ଯେଉଁ ଆମର କରେଣ୍ଟ ଫାଇନାନ୍ସିଆଲ ଇୟର୍ ହେଉଛି 1 ଅପ୍ରିଲ 23 ଟୁ ନେଇକି 31 March 24। Books beginning from ଆମେ ଜାଗାରେ ଚେଞ୍ଜ ବି କରିପାରିବା କି ବର୍ତ୍ତମାନ ପାଇଁ ଆମେ ତାକୁ 1 ଅପ୍ରିଲ ହିଁ ରଖୁଛୁ।
ଯେମିତି ଆମେ ଏଇ ଜାଗାରେ କମ୍ପ୍ଲିଟ୍ କରିଦେଲା, ତ ଏଇ ଜାଗାରେ ଆମର କମ୍ପାନୀ କ୍ରିଏଟେଡ୍ ସକ୍ସେସଫୁଲି ଗୋଟେ ଏଇ ଜାଗାରେ ଆପଣଙ୍କୁ ଗୋଟେ ମେସେଜଟେ ଶୋ କରୁଛି। ତାପରେ ଏଇ ଜାଗାରେ କିଛି ଆମକୁ ଫିଚର୍ସ ଦେଇଛି, ଯାହାକି ବିଜନେସ୍ର ନିଡ୍ସ ହିସାବରେ ଆମେ ତାକୁ ଆକ୍ଟିଭେଟ୍, ଡିଆକ୍ଟିଭେଟ୍ ତାକୁ ଆମେ କରିପାରିବା। ଯେମିତି ଆମେ ଆଜିଠୁ ଆମେ GST ଆମେ ଷ୍ଟାର୍ଟ କରୁଛୁ, ତ ଏଇ ଜାଗାରେ ଆମେ GST ଫିଚର୍କୁ ଏଇ ଜାଗାରେ ଆମେ ଆକ୍ଟିଭେଟ୍ କରିବା, ଯେଉଁଟାକି ଡିଫଲ୍ଟ ଆକ୍ଟିଭେଟ୍ ହେଇକି ଅଛି। ଯେମିତି ଆମେ ଏଇ ଜାଗାରେ ଏଣ୍ଟର ପ୍ରେସ୍ କରିବା, ତ ଆମର GST ଡିଟେଲର କିଛି ଏଇ ଜାଗାରେ ଆମକୁ ଇନଫର୍ମେସନ୍ ଆମକୁ ମାଗୁଛି। ଯେମିତି ଏଇ ଜାଗାରେ ମାଗୁଛି first GST registration detail, state ଆମେ ସିଲେକ୍ଟ କରିବା ଓଡ଼ିଶା। ସେକେଣ୍ଡ ଅଛି ରେଜିଷ୍ଟ୍ରେସନ୍ ଟାଇପ୍, ଗୋଟେ ଅଛି କମ୍ପୋଜିସନ୍ ଆଉ ଗୋଟେ ଅଛି ରେଗୁଲାର। ଯଦି ଆପଣଙ୍କର GST ଆପଣ ରେଗୁଲାର ସ୍କିମ୍ରେ ଅଛନ୍ତି, ତ ଆପଣ ଏଇ ଜାଗାରେ ରେଗୁଲାର ସିଲେକ୍ଟ କରିବେ। ଯଦି ଆପଣଙ୍କର କମ୍ପୋଜିସନ୍ ସ୍କିମ୍, ତ ଆପଣ ଏଇ ଜାଗାରେ କମ୍ପୋଜିସନ୍ ଆପଣ ସିଲେକ୍ଟ କରିବେ। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ରେଗୁଲାର। ଏସବୁ ବିଷୟରେ ଆମେ ଡିଟେଲରେ ପରେ ଜାଣିବା। ତାପରେ ଅଛି GST applicable from 1st April 23, ଠିକ୍ ଅଛି। ତାପରେ ଆମେ ଦେବା GSTIN number. ଯେମିତି ଏଇ ଜାଗାରେ ମୁଁ କିଛି ଟାଇପ୍ କରୁଛି, ଆପଣ ଏଇ ଜାଗାରେ ମୁଁ ଯାହା କିଛି ଟାଇପ୍ କଲେ ବି ଚଳିବ, କିନ୍ତୁ ଯେତେବେଳେ ଆମେ ପ୍ରପର୍ କାମ କରୁଛୁ, ତ ସେତେବେଳେ ଆମେ ପ୍ରପର୍ GST number ଆମକୁ ଏଇ ଜାଗାରେ ଦେବାକୁ ପଡ଼ିବ। ନେକ୍ସଟ ଆମର GSTR return ଆମେ ମନ୍ଥଲି ଫାଇଲ୍ କରୁ କିମ୍ବା କ୍ୱାର୍ଟରଲି ଫାଇଲ୍ କରୁ, ତ ସେଟା ଆପଣଙ୍କର GST ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣ ସେ ଜାଗାରେ ଅପସନ୍ ଆପଣ ଦେଇଥିବେ କି ଆପଣ ମନ୍ଥଲି ଫାଇଲ୍ କରିବେ କି କ୍ୱାର୍ଟରଲି ଫାଇଲ୍ କରିବେ। ଯଦି ଆପଣ ମନ୍ଥଲି ଫାଇଲ୍ କରୁଛନ୍ତି, ତ ଆପଣ ଏ ଜାଗାରେ ସିଲେକ୍ଟ କରିବେ ମନ୍ଥଲି। ଯଦି ଆପଣ କ୍ୱାର୍ଟରଲି ଫାଇଲ୍ କରୁଛନ୍ତି, ତ ଆପଣ ଏ ଜାଗାରେ ସିଲେକ୍ଟ କରିବେ କ୍ୱାର୍ଟରଲି। ମୁଁ ଏ ଜାଗାରେ ମନ୍ଥଲି ସିଲେକ୍ଟ କରୁଛି। ତାପରେ ଆସିଲା ଏଡ଼ିସନାଲ୍ ଫିଚର୍ସ। ଏଇ ଜାଗାରେ ଆମେ ବର୍ତ୍ତମାନ ପାଇଁ ସବୁକୁ ନୋ ରଖିକି ଆମେ ଆଗକୁ ବଢ଼ିବା। ତାପରେ ଅଛି ଇ we bill applicable. ବର୍ତ୍ତମାନର ରୁଲ୍ ହିସାବରେ ଆମେ ଯଦି 50,000ରୁ ବେଶୀ ଆମେ ପ୍ରଡ଼କ୍ଟ ଆମେ ସେଲ୍ କରୁଛୁ କୌଣସି ଅଦର ଷ୍ଟେଟ୍କୁ କିମ୍ବା ସେମ୍ ଷ୍ଟେଟ୍ରେ ବି ହେଉ, ଇ we bill ଆମକୁ ଜେନେରେଟ୍ କରିବାକୁ ପଡ଼ିଥାଏ। ତ ଇ we bill ଏଇ ଜାଗାରେ ଯଦି ଆପଣ ଚାହୁଁଛନ୍ତି ଜେନେରେଟ୍ କରିବା ପାଇଁ, ତ ଏଇ ଜାଗାରେ ଆପଣ ୟେସ୍ କରିପାରିବେ। ତାପରେ ଅଛି ଥ୍ରେସହୋଲ୍ଡ ଲିମିଟ୍ ଇନକ୍ଲୁଡ଼, ଯେଉଁଟାକି ଆମର 50,000 ଟଙ୍କା। ନେକ୍ସଟ ଅଛି ଆପ୍ଲିକେବଲ୍ ଫର୍ ଇଣ୍ଟ୍ରାଷ୍ଟେଟ୍, ତ ଏଇଟା ବି 50,000 ଟଙ୍କା, ଠିକ୍ ଅଛି। ତ ସବୁକୁ ଆମେ ବର୍ତ୍ତମାନ ନୋ ରଖିକି ଆମେ ଆଗକୁ ବଢ଼ିବା। ତାପରେ ଏଣ୍ଟର ଯେତେବେଳେ ଆମେ ପ୍ରେସ୍ କରିବା, ଏଇ ଜାଗାରେ ଆସିଲା ଆକ୍ସେପ୍ଟ। ଆମେ ଏଣ୍ଟର ପ୍ରେସ୍ କଲେ ଆମର ଯେଉଁ GST detail ଏଇ ଜାଗାରେ ଆମର ସେଭ୍ ହେଇଯିବ। ତାପରେ ଆମେ ଏଣ୍ଟର ପ୍ରେସ୍ କରିକି ଆମେ ଆକ୍ସେପ୍ଟ କରିଦେବା। କମ୍ପାନୀ କ୍ରିଏସନ୍ ଆମର ସକ୍ସେସଫୁଲ୍ ହେଇଗଲା। ଯଦି ଆମେ ପରେ ବି GST detail ଆମେ କିଛି ଚେଞ୍ଜ କରିବାକୁ ଚାହୁଁଛୁ, ତ ଏଇ ଜାଗାରେ ଆମେ କମ୍ପାନୀରେ କ୍ଲିକ୍ କରିକି ଆମେ ଫିଚର୍ସରେ କ୍ଲିକ୍ କରିବା, ଯାହାର ସର୍ଟକଟ୍ କି ହେଉଛି F11। ଏଇଠି କ୍ଲିକ୍ କରିକି ଆମେ କିଛି ଚେଞ୍ଜେସ୍ ଯଦି କରିବାର ଅଛି, ତ ଏଇ ଜାଗାରେ ଆମେ ଏଣ୍ଟର କରିକି ଆମେ ଚେଞ୍ଜେସ୍ କରିପାରିବା। ତ ଏଇ ଭିଡ଼ିଓରେ ଆମେ କମ୍ପାନୀ କ୍ରିଏସନ୍ ଆମେ ଶିଖିଲା କି କମ୍ପାନୀ ଆମେ କିଭଳି କ୍ରିଏଟ୍ କରିପାରିବା। ପ୍ରିଭିୟସ୍ ଭିଡ଼ିଓରେ ବି ଆମେ କମ୍ପାନୀ କ୍ରିଏସନ୍ ଶିଖିଥିଲା, କିନ୍ତୁ ଏଇ ଭିଡ଼ିଓରେ ଆମେ GST ଯେହେତୁ ଆମେ ଷ୍ଟାର୍ଟ କରୁଛୁ, ତ GST detail ଭରିକି ଆମେ କମ୍ପାନୀ କ୍ରିଏସନ୍ କଲା। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।